ମୁଁ ଶ୍ରୀ ଅକ୍ଷୟ କୁମାର ନାଥ, ସେନା କର୍ମଚାରୀ। ଏ 80ତମ ସ୍ୱାଧୀନତା ଦିବସରେ ମୁଁ ରାଜକନିକା, ଓଳାଭର ଏବଂ ସାରା ଓଡ଼ିଶାର ଅଗଣିତ ଦେଶପ୍ରେମୀ ଏବଂ କୁନି କୁନି ପିଲାମାନଙ୍କୁ ଏବଂ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏହି 80ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି। ଆପଣ ଜାଣିଥିବେ, ଆମର ଦେଶରେ ସବୁ ଜାଗାରେ, ସବୁ ସ୍ଥାନରେ ଅଗଷ୍ଟ 15 ତାରିଖ ଦିନ ଆମେ ସମସ୍ତେ ଘରେ ଘରେ ତିରଙ୍ଗା ସହିତ ଏବଂ ବିଭିନ୍ନ ଅନୁଷ୍ଠାନର ଆମେ ପତାକା ଉତ୍ତୋଳନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆମ ରାଜକନିକାର ସେନା କର୍ମଚାରୀ ଏବଂ ରାଜକନିକାର ସମସ୍ତ ଜନସାଧାରଣଙ୍କୁ ଏହି ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।